ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ବଲାଙ୍ଗୀର ହରିଶଙ୍କର ପୀଠ। ଅନେକ କହନ୍ତି ଯେ କେବଳ କ'ଣ ସେ କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ବିଷୟରେ, ଏଇ ଜିଲ୍ଲା ଉପରେ ମାଳିକାରେ ପଞ୍ଚସଖାମାନେ ଲେଖିଛନ୍ତି? ପଶ୍ଚିମ ଓଡ଼ିଶା କଥା, ଦକ୍ଷିଣ ଓଡ଼ିଶା କଥା, ଉତ୍ତର ଓଡ଼ିଶା, ଏଇସବୁ ଓଡ଼ିଶା କଥା, କେବଳ ଉତ୍ତର ପୂର୍ବ ଓଡ଼ିଶା କଥା ଲେଖିଛନ୍ତି ମାଳିକାରେ ପଞ୍ଚସଖାମାନେ? ଆମ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିଷୟରେ କ'ଣ କିଛି ନାହିଁ? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ବଲାଙ୍ଗୀରର ହରିଶଙ୍କର ମନ୍ଦିର କ୍ଷେତ୍ର। ବଲାଙ୍ଗୀର ଜିଲ୍ଲାରେ ରହିଛି ହରିଶଙ୍କର ମନ୍ଦିର, ଯାହାକି ବଲାଙ୍ଗୀର ସାରା ଭାରତରେ ଅନନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୁଣ୍ୟ ପବିତ୍ର ଭାରତ ବର୍ଷରେ ହରିଶଙ୍କର ପୀଠ ବା ହରିଶଙ୍କର ମନ୍ଦିର ହେଉଛି କ'ଣ ନା ଶ୍ରେଷ୍ଠ ଭିତରେ ଅନ୍ୟତମ। କ'ଣ ତାର ଐତିହ୍ୟ? ହରିଶଙ୍କର ସାରା ଭାରତବର୍ଷ ଆପଣ ବୋଲିଯିବେ, ସାରା ଭାରତବର୍ଷରେ ଗୋଟିଏ ନାମରେ ପୂଜା ପାଉଥିବା ହରି ଏବଂ ଶଙ୍କର, ହରିଶଙ୍କର ଗୋଟିଏ ନାମରେ ଗୋଟିଏ ଜାଗାରେ ପୂଜା ପାଉଥିବା ଇଏ ଦେବତା ହେଉଛନ୍ତି, ଏଇ ପୀଠ ହେଉଛି ଅନ୍ୟତମ। ଏ ବିରଳ ବିରଳ, ସାରା ଭାରତବର୍ଷରେ ବିରଳ, ଗୋଟିଏ ନାମରେ ଗୋଟିଏ ଜାଗାରେ ପୂଜା ପାଇବା ହରିହର ଏ ବିରଳ। ଗୋଟିଏ ନାମ ହେଲାନି କି ହରିଶଙ୍କର ମନ୍ଦିର। ଶଙ୍କର ମନ୍ଦିର ଅଲଗା, ହରିଙ୍କର ଅଲଗା, କିନ୍ତୁ ହରିଶଙ୍କର ମନ୍ଦିର। ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ଜ୍ଞାନୀ ଗୁଣୀମଣ୍ଡଳୀ, ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକରେ ଇଏ ଅବସ୍ଥିତ। ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକରେ ଏ ହରିଶଙ୍କର ମନ୍ଦିର ଅବସ୍ଥିତ। ସେଠାକାର ଅଞ୍ଚଳବାସୀ ବହୁତ ମାନନ୍ତି। କାହିଁକି ନା ଧ୍ୟାନ ଦେବେ, ଆମେ ଯଦି ବ୍ରହ୍ମହତ୍ୟା ଦୋଷ ଲାଗିଥିବ, ତାକୁ ବିଭିନ୍ନ ପ୍ରକାର ଆମେ ପୂଜା ପାଠ ମାଧ୍ୟମରେ ତାକୁ ନିବାରଣ କରନ୍ତି, ପ୍ରତିକାର ତାର କରନ୍ତି। ଯଦି ଆମକୁ ମାତୃହରଣ ଦୋଷ ଲାଗିଥିବ, ତାକୁ ବିଭିନ୍ନ ପ୍ରକାର ପୂଜା ପାଠ ମାଧ୍ୟମରେ ତାର ଆମେ ପ୍ରତିକାର କରନ୍ତି। ସେଇଭଳି ଯଦି ଗୋହତ୍ୟା ଜନିତ ପାପ ଆମକୁ ଲାଗିଥାଏ, ତାହେଲେ ତାର ନିବାରଣ, ତାର ପ୍ରାୟଶ୍ଚିତ ଆମେ ଅନେକ ବାଟରେ କରନ୍ତି। କିନ୍ତୁ ଶ୍ରେଷ୍ଠ ବାଟ କ'ଣ? ଶ୍ରେଷ୍ଠ ବାଟ କ'ଣ? ଆଜି ଆମେ ମାଳିକା ବଚନର ଆଲୋଚନାରେ ଆଲୋଚନା କରୁଛି, ଯାହାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏବଂ କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ। ବାବୁରେ, ରାମଚନ୍ଦ୍ର ପଚାରୁଛନ୍ତି, କହିଲେ, କର ଯୋଡ଼ି ରାମଚନ୍ଦ୍ର ପୁଛନ୍ତି ବଚନ, କର ଯୋଡ଼ି ରାମଚନ୍ଦ୍ର
ପୁଛନ୍ତି ବଚନ।
ଉତ୍କଳର କେଉଁ ସ୍ଥାନ ଲୀଳା କ୍ଷେତ୍ର ମାନ ଦେବ କହି ଯେ, ଦେବ
କହି,
ଶୁଣିବାକୁ ମନ ବଳାଇଛି ଯେ,
ଦେବ କହି ଯେ,
ଶୁଣିବାକୁ ମନ ବଳାଇଛି
ଯେ।
କରପତ୍ର ଯୋଡ଼ି ରାମଚନ୍ଦ୍ର ପୁଛନ୍ତି ବଚନ। କର ଯୋଡ଼ି ରାମଚନ୍ଦ୍ର ବଚନ କହନ୍ତି, ହେ ଗୁରୁଦେବ, ଆପଣ କୁହନ୍ତୁ, ଉତ୍କଳର କେଉଁ ସ୍ଥାନ ଲୀଳାକ୍ଷେତ୍ରବାନ? କଳିଯୁଗରେ ଏ ଉତ୍କଳ ପ୍ରଦେଶରେ କେଉଁ କ୍ଷେତ୍ର ଗୁଡ଼ିକ ଲୀଳାକ୍ଷେତ୍ର? ଲୀଳା କାହାର ନା କଳିଯୁଗରେ କଳିକି ଅବତାର ଭଗବାନ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଯେଉଁ କଳିକି ରୂପ ହେବେ, କଳିକି ଅବତାର ହେବେ, ସେ କଳିକି ଅବତାରର ଲୀଳାକ୍ଷେତ୍ର କେଉଁ କେଉଁ ଗୁଡ଼ିକ ସାରା ଉତ୍କଳ ଭୂଖଣ୍ଡରେ ମହାପୁରୁଷକୁ କହୁଛନ୍ତି, ପଚାରୁଛନ୍ତି ରାମଚନ୍ଦ୍ର। କହିଲେ, ପୂର୍ବ ପଶ୍ଚିମ ଉତ୍ତର ଯେ ଦକ୍ଷିଣ ମାନ, ପୂର୍ବ ପଶ୍ଚିମ ଉତ୍ତର ଯେ ଦକ୍ଷିଣ
ମାନ,
ଚଉଦିଗେ କେତେ ଭଗତ ହୋଇଥିବେ ଜନ୍ମ ମୋତେ କୁହ,
ମୋତେ କୁହ,
ଜାଣିବାକୁ ମନ ବଳାଇଛି,
ମୋତେ କୁହ,
ଜାଣିବାକୁ ମନ ବଳାଇଛି। କହିଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଭାରତ ବର୍ଷରେ, ଏ ଓଡ଼ିଶା ଭିତରେ ମଧ୍ୟ ଯେ ପୂର୍ବ ପଶ୍ଚିମ ଉତ୍ତର ଉତ୍କଳର କେଉଁ ସ୍ଥାନ ଲୀଳାକ୍ଷେତ୍ର, ମାନେ ଉତ୍କଳରେ କେଉଁ ସ୍ଥାନ ଗୁଡ଼ିକ ଲୀଳାକ୍ଷେତ୍ର ମାନ, ଏ ଗୁରୁଦେବ ଆପଣ ମୋତେ କୁହନ୍ତୁ। ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ ସବୁ କୁହନ୍ତୁ, ଯେଉଁଠାରେ କେତେ ଭକ୍ତମାନେ ସବୁ ଜନ୍ମ ହେଇକି ଗୁପ୍ତରେ ରହିଥିବେ, ଏ ଗୁରୁଦେବ ମୋତେ କୁହନ୍ତୁ। ଆଉ କେତେ କେତେ ସ୍ଥାନ ମାନ ଚାରିଦିଗେ ଅଛି, କେତେ କେତେ
ଆଉ ସ୍ଥାନ ମାନ ଚାରିଦିଗେ ଅଛି,
ସମ୍ପୂର୍ଣ୍ଣ କହିବ ମୋତେ ଗୋଟି ଗୋଟି ବାଛି ଗୁରୁଦେବ ହେ,
ଗୁରୁଦେବ ହେ,
ନ କରି କପଟ କୁହ ଏବେ,
ଗୁରୁଦେବ ହେ,
ନ କରି କପଟ ଏବେ
କୁହ ହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣିମଣ୍ଡଳୀ, ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ କେତେ କେତେ ଭକ୍ତମାନେ ଗୁପ୍ତରେ ଅଛନ୍ତି, ଆଉ ସେଠି କେତେ କେତେ ଦେବସ୍ଥାନ ମାନେ ଗୁଡ଼ିକ ଗୁପ୍ତରେ ରହିଛି, ସେ ଦେବକ୍ଷେତ୍ର ଗୁଡ଼ିକ ସବୁ ରହିଛି, ଅଲୌକିକ କ୍ଷେତ୍ର ରହିଛି।
ଜୟ।
ଏ ଗୁରୁଦେବ, ନ କରି କପଟ ଏବେ କୁହ ହେ, ମୋଠାରେ ଏବେ କପଟ କର ନାହିଁ, ଲୁଚେଇ ରଖ ନାହିଁ, କାରଣ ଗୁପତ ଗୁପତ ଏ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର।
ବଉଳଲ ଶୁଣ ତୁରେ ରାମଚନ୍ଦ୍ର।
ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ଗୁପତ ଗୁପତ ଏ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର, ଏ ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ବ୍ରହ୍ମାକୁ ଭେଦ ନଥିବ, ଦେବତାମାନଙ୍କୁ ଭେଦ ନଥିବ, ସାଧାରଣ ଲୋକମାନେ ଏମିତି କହିଲେ, ସାଧାରଣ ଲୋକମାନେ ପେଟ ପ୍ରଯୋଜନ ଭିତରେ ଯେଉଁମାନେ ସଂସାରରେ ଅଛନ୍ତି, ସେ ସାଧାରଣ ଲୋକମାନଙ୍କୁ ଏ କଥା ଭେଦ ନଥିବ। ସେଇ ଗୁପ୍ତ କଥା ମୁଁ ତୋତେ କହୁଛି ଯେ ଚାରି ଦିଗ ଭିତରୁ ଗୋଟେ ପଶ୍ଚିମ ଦିଗ, ଓଡ଼ିଶାର ପଶ୍ଚିମ ଦିଗ, ତା ହେଉଛି ପଶ୍ଚିମ ଦିଗରେ ବଲାଙ୍ଗୀର ଜିଲ୍ଲା। ଏ ବଲାଙ୍ଗୀର ଜିଲ୍ଲାରେ ଥିବା ଶ୍ରେଷ୍ଠ ପୁଣ୍ୟକ୍ଷେତ୍ର ତା ହେଉଛି ହରିଶଙ୍କର ମନ୍ଦିର। ଅନେକ ଯାତ୍ରୀମାନେ ଯାଆନ୍ତି, ଅନେକ ଯାତ୍ରୀମାନେ ସମୟ ସୁବିଧା ଦେଖି ସମୟ ସମୟରେ ଯାଆନ୍ତି ହରିଶଙ୍କର କ୍ଷେତ୍ରକୁ। ସିଦ୍ଧ କ୍ଷେତ୍ର ଇଏ ହରିଶଙ୍କର ମନ୍ଦିର। ଗୋଟିଏ ନାମରେ ଗୋଟିଏ ସ୍ଥାନରେ ହରିହର ପୂଜା ପାଉଛନ୍ତି। କାହିଁକି ଗୋଟିଏ ସ୍ଥାନରେ? ଗୋଟିଏ ସ୍ଥାନରେ ଗୋଟିଏ ଜାଗାରେ ହରିହର ପୂଜା ପାଉଛନ୍ତି ଗୁରୁଦେବ। ଆଉ ଏ କ୍ଷେତ୍ରରେ ଆମେ ଗଲେ, ଦର୍ଶନ କଲେ, ହରିହରଙ୍କୁ ପୂଜା କଲେ ଆମକୁ କ'ଣ ଫଳ ମିଳିବ? ନା ଗୁରୁ ହତ୍ୟା ପାପ ମାନ କ୍ଷଣେ ନାଶ ଜୀବ। ଗୁରୁ ହତ୍ୟା ପାପ ମାନ
କ୍ଷଣେ ନାଶ ଜୀବ।
ପୂର୍ବ ଜନ୍ମ ପର ଜନ୍ମ ଯେତେ ରହିଥିବ ଦେଲି କହି ଯେ, ଦେଲି କହି।
ହେ।
ଶୁଣ ତୋହି ରାମଚନ୍ଦ୍ର ଦେଇ, ଶୁଣ
ହେ।
ଶୁଣ ତୋହି ରାମଚନ୍ଦ୍ର ଦେ। 12 ପୋଇ, 12 ଜଣ ଦ୍ୱାଦଶ ଗୋପାଳମାନଙ୍କ ଭିତରୁ ଶୁଣ ତୁହି ରାମଚନ୍ଦ୍ର ପୋଇ, 12 ଜଣ ଶିଷ୍ୟ ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦ୍ୱାଦଶ ଗୋପାଳ ଥିଲେ। ଏ ଦ୍ୱାଦଶ ଗୋପାଳମାନଙ୍କ ଭିତରୁ ରାମଚନ୍ଦ୍ର ହେଉଛନ୍ତି ପ୍ରିୟ ଶିଷ୍ୟ, ପ୍ରଧାନ ଶିଷ୍ୟ। ତେଣୁ ସେଇଥିପାଇଁ ତାଙ୍କୁ 12 ପୋଇ ବୋଲି କହନ୍ତି, 12 ପୋଇ। ତେଣୁ ହେ ମୋର ରାମଚନ୍ଦ୍ର 12 ପୋଇ, ତୁ ଶୁଣିନି ଯେ ଗୋହତ୍ୟା ଜନିତ ପାପ ଯଦି ପୂର୍ବ ଜନ୍ମରେ କି ପର ଜନ୍ମରେ ଥିବ କି ଏ ଜନ୍ମରେ ହେଉ, ସମସ୍ତ ପାପ ପର ଜନ୍ମରେ ହେବ ବା ପୂର୍ବ ଜନ୍ମରେ ଥିବ ବା ଏ ଜନ୍ମରେ, ସବୁ ପାପ ତାପ ନିବାରଣ ହେଇଯାଏ। କେଉଁଠି ନା ଯେତେବେଳେ ବଲାଙ୍ଗୀରରେ ପୂଜା ପାଉଥିବା ଗୋଟିଏ ଜାଗାରେ ଗୋଟିଏ ନାମରେ ସେ ହରିଶଙ୍କର ଯିଏ ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନାରେ, ତାଙ୍କର ଦର୍ଶନରେ, ତାଙ୍କ ନିକଟରେ ପ୍ରଣିପାତ କଲେ, ଦୀପ ଧୂପ ଲଗେଇ ତାଙ୍କୁ ଆରାଧନା କଲେ, ଏ ସମସ୍ତ ପାପ ନିବାରଣ ହେଇଯାଏ। ନା ଗୁରୁଦେବ, ଜ୍ଞାନୀ ଗୁଡ଼ି ମଣ୍ଡଳୀ ଶୁଦ୍ଧିଜନେ, ଆପଣ ମନେ ରଖିଥାନ୍ତୁ ଏ କଥା। ଗୋହତ୍ୟା ଜନିତ ଯଦି ପାପ ପୂର୍ବ ଜନ୍ମ ହେଉ ବା ଏଇ ଜନ୍ମ ହେଉ ଆମର ରହିଥିବ ନା, ସେ ସମସ୍ତ ଗୋହତ୍ୟା ଜନିତ ପାପର ନିବାରଣ ଅନେକ ମାଧ୍ୟମ ରହିଛି, ଅନେକ ବାଟ ରହିଛି ନିବାରଣ ପାଇଁ। କିନ୍ତୁ ଶ୍ରେଷ୍ଠ ବାଟ ହେଉଛି କ'ଣ ନା ବଲାଙ୍ଗୀର ଜିଲ୍ଲାରେ ଥିବା ହରିଶଙ୍କର ମନ୍ଦିରରେ ହରିହରଙ୍କୁ ଦର୍ଶନ କରି ଯଦି ଆମେ ତାଙ୍କର ଆରାଧନା କରିବା, ତାଙ୍କ ନିକଟରେ ପ୍ରଣିପାତ କରିବା, ତାଙ୍କୁ ଇଏ ପାପ ଜଣେଇବା, ତାହେଲେ ସେ ପାପର ନିବାରଣ ପ୍ରଭୁ କରିଦିଅନ୍ତି। ଶିଷ୍ୟ ରାମଚନ୍ଦ୍ର କହିଲେ, ଗୁରୁଦେବ, ଆପଣ ମୋତେ ଟିକେ କୁହନ୍ତୁ, ଇଏ ଗୋହତ୍ୟା ଜନିତ ପାପ ନିବାରଣ ଅନେକ ବାଟ ଥିଲେ ମଧ୍ୟ ଶ୍ରେଷ୍ଠ ବାଟ କାହିଁକି ହରିଶଙ୍କର ଦର୍ଶନରେ ହିଁ ଗୋହତ୍ୟା ଜନିତ ପାପ ନିବାରଣ ହେଇଯାଏ? ସେ କଥାଟା ମୋତେ କୁହନ୍ତୁ। କ'ଣ ରହିଛି କିମ୍ବଦନ୍ତୀ? କ'ଣ କିମ୍ବଦନ୍ତୀ ରହିଛି? ସେ କିମ୍ବଦନ୍ତୀଟା ମୋତେ କହୁନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇଏ ହେଉଛି ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଯେତେବେଳେ କପଟ ପୋଷା ଖେଳରେ ପାଣ୍ଡବମାନେ ହାରିଗଲେ ଏବଂ ହାରିଯିବା ଦ୍ୱାରା ସର୍ବସ୍ୱ ହାରିଦେଲେ, ରାଜ୍ୟ ଗଲା, ପ୍ରଜା ଗଲେ, ଧନ ସମ୍ପତ୍ତି ଗଲା, ରାଜକୋଷ ଗଲା, ସବୁକିଛି ହାରି ସାରିଲା ପରେ ଯେତେବେଳେ 14 ବର୍ଷ ବନବାସ ଭୋଗିଲେ, କିଏ ଏ 12 ବର୍ଷ ବନବାସ ଯେତେବେଳେ ଭୋଗିଲେ ପାଣ୍ଡବମାନେ, ଏ 12 ବର୍ଷ ବନବାସ ଅବଧି ସମୟରେ ସେଇ ଏଇ ଯେଉଁ ବଲାଙ୍ଗୀର ଜିଲ୍ଲା ରହିଛି, ଏ ବଲାଙ୍ଗୀର ଜିଲ୍ଲା ନିକଟରେ ରହିଛି ଗନ୍ଧମାର୍ଦ୍ଦନ ପର୍ବତ। ଇଏ ଗନ୍ଧମାର୍ଦ୍ଦନ ପର୍ବତରେ ପାଣ୍ଡବମାନେ, ପଞ୍ଚୁ ପାଣ୍ଡବମାନେ ଅନେକ ସମୟ ଧରି ଏଠାରେ ବସବାସ କରୁଥିଲେ, ଅନେକ ଦିନ ଧରି ଏଠାରେ ବସବାସ କରୁଥିଲେ। ଏବଂ ଅନେକ ଦିନ ଧରି ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତରେ ବସବାସ କରୁଥିଲେ ଦ୍ୱାପର ଯୁଗରେ ପାଣ୍ଡବମାନେ, ହେ ଶିଷ୍ୟ ରାମଚନ୍ଦ୍ର, ଦିନେ ତାଙ୍କର ପିତୃଶ୍ରାଦ୍ଧ ପଡ଼ିଥାଏ। ପାଣ୍ଡବମାନଙ୍କର ପିତା ହେଲେ କିଏ ନା ପଣ୍ଡୁ। ଏ ପଣ୍ଡୁଙ୍କର ଯେତେବେଳେ ଶ୍ରାଦ୍ଧ ପଡ଼ିଲା, ଯେତେବେଳେ ପିତୃଶ୍ରାଦ୍ଧ ପାଳନ ନିମନ୍ତେ ଧର୍ମରାଜ ଯୁଧିଷ୍ଠିର ଚାରି ଭାଇକି କହିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ କହିଲେ, ଭାଇମାନେ ତୁମେ ଗୋଟେ କାମ କରିବ, ତୁମେ ଚାରିଦିଗକୁ ଚାଲିଯିବ, ଚାରିଦିଗରେ ଯାଇକି ଗଣ୍ଡା ମାଂସ ଆଣିଲେ, ଏ କଥା ଲେଖାଯାଇଛି, କେତେ ସତ୍ୟ କେତେ ମିଥ୍ୟା ସେ ଅଲଗା କଥା, କିନ୍ତୁ ଯାହା ପୁରାଣ ଶାସ୍ତ୍ରର ପ୍ରମାଣ ମିଳେ ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଶେଷ କରି ମାଳିକାରେ ପ୍ରମାଣ ଏଇଟା ରହିଛି ବୋଲି, ମାଳିକାରେ ଏ କଥାଟି ଅଛି ବୋଲି ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛେ। ତେଣୁ ଯେତେବେଳେ ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡା ମାଂସ ଆଣିବା ପାଇଁ ଚାରି ପାଣ୍ଡବମାନଙ୍କୁ ଧର୍ମରାଜ ଯୁଧିଷ୍ଠିର ଚାରି ଦିଗକୁ ପଠେଇଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହି ସମୟରେ ଚାରିଜଣ ଯାଇଛନ୍ତି। ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ ମଧ୍ୟ ଯାଇଛନ୍ତି। ଅର୍ଜୁନ ଯାଉଛନ୍ତି ଏହି ସମୟରେ ପିତୃଶ୍ରାଦ୍ଧ ନିମନ୍ତେ, ମୁଣ୍ଡ ଭିତରେ ଥାଏ କେମିତି ମୁଁ ଗଣ୍ଡା ମାଂସ ଆଗେ ନେଇକି ପହଞ୍ଚିଲେ ବଡ଼ ଭାଇ ଟିକେ ମୋ ଉପରେ ଖୁସି ହେଇଯିବେ।
ଯାହା କହିବେ କାହିଁ ତୁ ହେଉଛୁ ଠିକ୍ ଯୋଗ୍ୟ। ଦେଖନ୍ତୁ, ଧ୍ୟାନ ଦେବେ କଥା ଉପରେ। ମହାପୁରୁଷମାନେ ଲେଖିଛନ୍ତି କଥା ଯେ ଖୁସି ହେଇଯିବେ ବଡ଼ ଭାଇ ଯେ ଆଉ ଇଏ ଟିକେ ଉପଯୁକ୍ତ ବୀର, ଉପଯୁକ୍ତ, ମୋର ଅତି ପ୍ରିୟ, ମୋତେ ଭଲ ପାଇବେ ବହୁତ। ତେଣୁ ସେଇ ନ୍ୟାୟରେ ଅର୍ଜୁନ ଚାରିଆଡ଼େ ଖୋଜିଲେ, ଖୋଜି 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 ଦେଖିଲେ ଦୂରରେ କିଛି ଗୋଟିଏ ପ୍ରଜ୍ୱଳିତ ଭଳିଆ କିଛି ଗୋଟେ ଦେଖାଯାଉଛି, ଗୋଟେ ପଶୁ ଚରୁଥିବାର ଦେଖାଯାଉଛି, ପଶୁ ବିଚରଣ କରୁଥିବାର ଦେଖାଯାଉଛି। ଅର୍ଜୁନ କ'ଣ କଲେ ନା ଶବ୍ଦବେଦୀ ବାଣ ପ୍ରୟୋଗ କରିଦେଲେ। ଅଚ୍ୟୁତ କହୁଛନ୍ତି ରାମରେ, ଅର୍ଜୁନ ଶବ୍ଦବେଦୀ ବାଣ ପ୍ରୟୋଗ କଲେ। ଆଉ କରିବା ଦ୍ୱାରା କ'ଣ ହେଲା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଶବ୍ଦବେଦୀ ବାଣକୁ କହିଲେ ଯେ ପଶୁର ମୁଣ୍ଡ କାଟିକି ଆଣିକି ମୋ ପାଖରେ ପହଞ୍ଚା। ଶବ୍ଦବେଦୀ ବାଣ ଯେତେବେଳେ ସେ ପଶୁଟିର ଗଣ୍ଡା ଭାବିକିରି ଅର୍ଜୁନ ଶବ୍ଦବେଦୀ ବାଣ ପ୍ରୟୋଗ କରିଥିଲେ, ତାର ମୁଣ୍ଡ କାଟିକି ଯେତେବେଳେ ଆଣିକି ଅର୍ଜୁନଙ୍କ ନିକଟରେ ପହଞ୍ଚାନ୍ତି ନା, ଅର୍ଜୁନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କ'ଣ କଲି? ଇଏ ତ ଗୋଟେ ଗଣ୍ଡା ନୁହେଁ, ଇଏ ଗୋଟେ ଗୋମାତା ଥିଲା। ସେ ଗୋମାତାର ମସ୍ତକ ମୁଁ ଆଜି ଛେଦନ କରିଛି। ବିକଳରେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, କେଉଁଠି ଆପଣ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ମୋତେ ଆପଣ ଦର୍ଶନ ଦିଅନ୍ତୁ। ବଡ଼ ଅପରାଧ ମୁଁ କରିଛି, ଗୋଟେ ବଡ଼ ପାପ ମୁଁ କରିଦେଲି। ଯେତେବେଳେ ଏତିକି ପ୍ରାର୍ଥନା କରନ୍ତି ନା, ଭଗବାନ କୃଷ୍ଣ ଆବିର୍ଭାବ ହେଇଗଲେ। କ'ଣ ହେଇଛି ସଖା ମୋର, କ'ଣ ହେଇଛି ତୁମର? ନା ହେ ପ୍ରଭୁ, ଗଣ୍ଡା ଭାବିକିରି ମୁଁ ଗୋହତ୍ୟା ଦୋଷ କଲି, ଗୋହତ୍ୟା ଗୋରୁ ଗୋଟେ ଗାଈ ମାରିଛି ମୋ ଶବ୍ଦବେଦୀ ବାଣରେ। ତେଣୁ ପ୍ରଭୁ, ଏ ଗୋହତ୍ୟା ଦୋଷ ମୋତେ ଲାଗିଗଲା, କେମିତି ଏ ଗୋହତ୍ୟା ଦୋଷ ନିବାରଣ ହେବ ହେ ଭଗବାନ ମୋତେ କୁହନ୍ତୁ। ନା ଗୋହତ୍ୟା ଦୋଷର ନିବାରଣ କରିବା ପାଇଁ ହେଲେ ହେ ଅର୍ଜୁନ, ତୁମେ ଏକା ସାଙ୍ଗରେ ହରିହରଙ୍କୁ ଗୋଟିଏ ଜାଗାରେ ପୂଜା କରିବାକୁ ପଡ଼ିବ। ନା ପ୍ରଭୁ, ଇଏ କେମିତି ସମ୍ଭବ? ଆପଣ ତ ଅଛନ୍ତି ହରି, ହରଙ୍କୁ ପାଇବି କେଉଁଠି? ନା ତୁମେ ତାଙ୍କୁ ପ୍ରାର୍ଥନା କର। ଅର୍ଜୁନ ଯେତେବେଳେ ହରଙ୍କୁ ପ୍ରାର୍ଥନା କଲେ, ଏହି ସମୟରେ ଅନେକ ସମୟର ବ୍ୟବଧାନ ପରେ ଭଗବାନ ଶିବଶଙ୍କର ଆବିର୍ଭାବ ହେଇଗଲେ ଏବଂ ହରି ଥିଲେ, ହର ଆସି ପହଞ୍ଚିଲେ। ହରିହର ଗୋଟିଏ ଜାଗାରେ ମିଳନ ହେଲା ଏବଂ ସେଇଠି ଅର୍ଜୁନ ହରିହରଙ୍କୁ ପ୍ରାର୍ଥନା କରି ହରିହରଙ୍କୁ ପୂଜା କରି ଗୋହତ୍ୟା ଦୋଷରୁ ମୁକ୍ତି ପାଇଥିଲେ ବୋଲି ସେଇ ଜାଗାରେ ହିଁ ସ୍ମୃତି ସ୍ୱରୂପ ହରିହର ହିଁ ରହିଗଲେ। ହରିହର ସେଇ ଜାଗାରେ ରହିଲେ ଏବଂ ଭଗବାନ କୃଷ୍ଣ ଏବଂ ଭଗବାନ ଶିବଶଙ୍କର କହିଲେ, ହେ ଅର୍ଜୁନ, ତୁମ ଭଳି ଆଗାମୀ ସମୟରେ ଯେଉଁମାନେ ଗୋହତ୍ୟା ଜନିତ ପାପ ଅର୍ଜନ କରିଥିବେ, ଆମକୁ ଏଇଠାରେ ଯଦି ପୂଜା କରିବେ, ଆମକୁ ଏଇଠାରେ ଯଦି ପ୍ରାର୍ଥନା କରିବେ, ଏଇଠାରେ ଯଦି ଡାକିବେ, ତାଙ୍କର ସମସ୍ତ ଗୋହତ୍ୟା ଦୋଷ ନିବାରଣ ହେଇଯିବ। ଏ କଥା ହରିହର ହିଁ ଅର୍ଜୁନକୁ ଆଶ୍ୱାସନା ଦେଇଥିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର, ଯାହାକୁ ଅଚ୍ୟୁତ କହୁଛନ୍ତି, ଅଚ୍ୟୁତ ବୋଲନ୍ତି ବାବୁ ଶୁଣବାର ପୋଇ, ଅଚ୍ୟୁତ ବୋଲନ୍ତି ବାବୁ
ଶୁଣବାର ପୋଇ,
ପଶ୍ଚିମ ଦିଗେ ଅଛନ୍ତି ହରି ଶଙ୍କର ହିଁ ବାବୁ ଶୁଣ ହେ ବାବୁ
ଶୁଣ ହେ।
ହତ୍ୟା ଜନିତ ପାପ ଜୀବ ହେ ବାବୁ
ଶୁଣ ହେ।
ଗୋହତ୍ୟା ଜନିତ ପାପ ଜୀବ
ହେ।
ଏ ସୁଧିଆନେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମରେ, ପଶ୍ଚିମ ଦିଗେ ଅଛନ୍ତି ହରିଶଙ୍କର ହିଁ। ଉତ୍କଳର ଓଡ଼ିଶାର ପୁଣ୍ୟ ପବିତ୍ର କ୍ଷେତ୍ର ଇଏ ହରିଶଙ୍କର ପୀଠ, ହରିଶଙ୍କର ମନ୍ଦିର ଇଏ ପଶ୍ଚିମ ପଟରେ ଅଛନ୍ତି। ତେଣୁ ତାଙ୍କର ଆରାଧନା କଲେ କଳିଯୁଗରେ ଯେଉଁମାନେ ଗୋହତ୍ୟା ଜନିତ ପାପ ମୁଣ୍ଡେଇଥିବେ, ଗୋହତ୍ୟା ଜନିତ ପାପ ଧାରଣ କରିଥିବେ, ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ଦ୍ୱାପର ଯୁଗରେ କର୍ଣ୍ଣ ଏ ଗୋହତ୍ୟା କରିଥିଲେ ବୋଲି କ'ଣ ହେଇଥିଲା ନା ତାଙ୍କର ରଥ ମଧ୍ୟ ଚକା ମାଟି ମାରେ ବା ପୃଥିବୀ ଗିଳି ଦେଇଥିଲା, ଗୋହତ୍ୟା ଜନିତ ପାପ। ତେଣୁ ଗୋହତ୍ୟା ଜନିତ ପାପ ସବୁ ପାପ ଉପରେ ଇଏ ହେଉଛି ବଡ଼, ସବୁ ପାପ ଉପରେ ଇଏ ହେଉଛି ବଡ଼। ତେଣୁ ଗୋହତ୍ୟା ଜନିତ ପାପରୁ ଉଦ୍ଧାର ପାଇବାକୁ ହେଲେ ଅନେକ ବାଟ ଭିତରୁ ଏ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର ଆପଣ ଯାଇ ଯଦି ପୂଜା ଅର୍ଚ୍ଚନା କରିବେ ନା, ତାହେଲେ ସମସ୍ତ ପାପ ନିବାରଣ ହେଇଯିବ। ଯେତେ ଯେତେ ପାପ ମାନ ଶରୀରରେ ଥିବ, ଯେତେ ଯେତେ ପାପ ମାନ
ଶରୀରରେ ଥିବ,
କଳି ଯୁଗେ ମାନବ ଯେ ମୁକ୍ତ ହୋଇଯିବ, ମନେ ଘେନ ହେ ମନେ
ଘେନ।
ଅନ୍ତେ ବୈକୁଣ୍ଠରେ ପ୍ରାପ୍ତ ହେବ ହେ
ମନେ
ଅନ୍ତେ ବୈକୁଣ୍ଠ ଯେ ପ୍ରାପ୍ତ ହେବ। କହିଲେ ଯେତେ ଯେତେ ପାପମାନ ଶରୀରରେ ଥିବ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ର ବାବୁରେ, କଳିଯୁଗରେ ଯେଉଁ ମଣିଷ ଯେତେ ପାପ କର୍ମ ଇଏ ଶରୀର ଦ୍ୱାରା ହେଉ ବା ମନ ଭିତରେ ହେଉ, ଶାରୀରିକ ମାନସିକ ଏ ଦୁଇଟି ପାପ, ଗୋଟେ ହେଲା ଶରୀର ଦ୍ୱାରା ପାପ କରିଥିବା, ମନ ଭିତରେ ଯଦି ପାପ ହେଇଥିବ, ମାନସିକ ପାପ ଥିବ, ବୁଝିଲେ, ତାହେଲେ ଏ ସମସ୍ତ ପାପ କଳିଯୁଗର ମଣିଷର ନିବାରଣ ହେଇଯିବ। କେଉଁଠି ନା ଏଇ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିରରେ ହରିଶଙ୍କରକୁ ପୂଜା କଲେ ଏବଂ ଅନ୍ତେ ବୈକୁଣ୍ଠରେ ପ୍ରାପ୍ତ ହେବେ। ଅନ୍ତେ ବୈକୁଣ୍ଠ ଯେ ପ୍ରାପ୍ତ ହେବେ, ଅନ୍ତରେ ମରିଗଲା ପରେ ତାକୁ ବୈକୁଣ୍ଠ ପ୍ରାପ୍ତ ହେବ ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଲୋଚନା କରିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର, ୟାର ମାହାତ୍ମ୍ୟ କ'ଣ, ତାର ଅତୀତ, ତାର ବର୍ତ୍ତମାନ ଏବଂ ତାର ଭବିଷ୍ୟତ, ଏ ବିଷୟରେ ଆମେ ଆଲୋଚନା କଲେ ଆମେ କି ଉପକାର ପାଇବା, କି ଲାଭ ପାଇବା ସେଠି ଯାଇ ମହାପ୍ରଭୁଙ୍କୁ ହରିହର ରୂପରେ ଦର୍ଶନ କଲେ। ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।